ଦଶମ ଶ୍ରେଣୀର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏହି ଅନଲାଇନ୍ ସରଳାର୍ଥ ଶିକ୍ଷା କାର୍ଯ୍ୟକ୍ରମ। ପିଲାମାନଙ୍କର ଅନେକ ଅନୁରୋଧ ଥିଲା, ବିଶେଷ କରି କିଭଳି ଭାବରେ ଆମେ ସହଜ ଉପାୟରେ ସରଳାର୍ଥକୁ ରଚନା କରିପାରିବା, ସରଳାର୍ଥକୁ ଲେଖିପାରିବାର ଯେଉଁ ସହଜ କୌଶଳ, ଆମେ ତାକୁ ନିଶ୍ଚିତ ଭାବରେ ଆଲୋଚନା କରିବା। ଏହି ପିଲାମାନଙ୍କ ଅନୁରୋଧ କ୍ରମରେ ଆଜି ଆମେ ଏକ ସରଳାର୍ଥ ନେଇଛୁ, ଯାହା କୁହାଯାଉଛି ଦଶମ ଶ୍ରେଣୀର ପ୍ରଥମ ପଦ୍ୟ, ଯାହାର ଶିରୋନାମା ରହିଛି ବନ୍ଦେ ଉତ୍କଳ ଜନନୀ। ଏହି ବନ୍ଦେ ଉତ୍କଳ ଜନନୀର ପ୍ରଥମ ପଦ୍ୟ ଆମେ ଯେଉଁ କହୁଛେ ବନ୍ଦେ ଉତ୍କଳ ଜନନୀ, ଏହି ପ୍ରଥମ ପଦ୍ୟକୁ ଆମେ ସରଳାର୍ଥ ଭାବରେ ନେଇଛୁ ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଏହି କ୍ରମରେ ଯେଉଁ ସରଳାର୍ଥକୁ ଆମେ ରଚନା କରିବା, ପ୍ରଥମ କରି ପିଲାମାନଙ୍କୁ କହି ରଖେ, ତାହାର ଶୀର୍ଷକ ଆମେ ଆଲୋଚନା କରିବା। ଶୀର୍ଷକରେ ଏହି ମର୍ମରେ ଆମେ ଲେଖିପାରିବା ଉତ୍କଳ ସୁରବର, ଆମେ ଡଟ୍ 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 ଲେଖିଲେ ଏବଂ ଚର୍ଚ୍ଚିତ ଦେହା, ଏହା ପରବର୍ତ୍ତୀ ପଦରେ ଏଇଭଳି ଭାବରେ ଆମେ ସମଗ୍ର ପଦକୁ ଏଠାରେ ନେଇ ଆସିଲେ ଏବଂ ଏହି କ୍ରମରେ ଆମେ ଏହାକୁ ଶୀର୍ଷକ ବୋଲି କହୁଛେ ବା ଶିରୋନାମା ବୋଲି ମଧ୍ୟ ଆମେ ତାକୁ କହିପାରିବା। ଏହି ଶିରୋନାମା ଆମକୁ ନିଶ୍ଚିତ ଭାବରେ ଲେଖିବାକୁ ପଡ଼ିବ ଏବଂ ତତ୍ପରେ ଆମେ ଲେଖିପାରିବା ଏହି କିମ୍ବା ଉକ୍ତ କିମ୍ବା ପ୍ରୋକ୍ତ କିମ୍ବା ସଂସିତ କିମ୍ବା ଉଦ୍ଧୃତ କିମ୍ବା ଆଲୋଚ୍ୟ, ଏଇଭଳି ଭାବରେ ଆଉ ଅନେକ ମଧ୍ୟ ହେଇପାରିବ। ଏଥିମଧ୍ୟରୁ ଗୋଟିଏକୁ ଆମକୁ ଲେଖିବାକୁ ପଡ଼ିବ। ଏହି, ଉକ୍ତ, ପ୍ରୋକ୍ତ, ସଂସିତ, ଉଦ୍ଧୃତ, ଆଲୋଚ୍ୟ, ଏ ପ୍ରସଙ୍ଗରେ ଗୋଟିଏ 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 ଉଦାହରଣ ଆମେ ଦେଇପାରିବା। ମନେ କରାଯାଉ ପ୍ରୋକ୍ତ ପଦ୍ୟାଂଶଟି, କାରଣ ଏହା ଏକ ପଦ୍ୟ ହେଇଥିବାରୁ ଆମେ ଏଠି ପ୍ରୋକ୍ତ ପଦ୍ୟାଂଶଟି ବା ଉଦ୍ଧୃତ ପଦ୍ୟାଂଶଟି ବା ଆଲୋଚ୍ୟ ପଦ୍ୟାଂଶଟି ଲେଖିପାରିବା। ଯଦି ଏହା ଗଦ୍ୟ ହେଇଥିବ, ତାହେଲେ ଆମେ ଏଠାରେ ନିଶ୍ଚିତ ଭାବରେ ଲେଖିପାରିବା ଗଦ୍ୟାଂଶଟି। ପଦ୍ୟରେ ଆମେ ପଦ୍ୟାଂଶ ଲେଖିପାରିବା ଏବଂ ଗଦ୍ୟରେ ମଧ୍ୟ ଗଦ୍ୟାଂଶ ଲେଖିପାରିବା। ଏହି ମର୍ମରେ ଆମେ ଲେଖିପାରିବା ଆମ ପଠିତ କୁହାଯାଇଛି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର କୁହାଗଲା, କିମ୍ବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର କିମ୍ବା ଆମ ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର କୁହାଯିବ, ଯାହା ଲେଖାଯାଇପାରିବ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚିତ ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ବା କବିତାରୁ, ଯାହା ଲେଖିପାରିବେ, ପଦ୍ୟରୁ କିମ୍ବା କବିତାରୁ ଆନିତ ବା ଆସିଅଛି, ଯାହା ଲେଖାଯାଇପାରିବ। ଏଠାରେ କବି ଉତ୍କଳ ହିଁ ସ୍ୱାଭିମାନୀ ବୀର ଯୋଦ୍ଧାମାନଙ୍କର ବାସଗୃହ ଏବଂ ଶତ୍ରୁ ରକ୍ତରେ ରଞ୍ଜିତ ଉତ୍କଳୀୟ ମାନଙ୍କର ଅପୂର୍ବ ମାଟିପ୍ରୀତି ବର୍ଣ୍ଣନା କରାଯାଇଛି। ତେଣୁ ଏହା ହେଉଛି କେନ୍ଦ୍ରୀୟ ଭାବଧାରା। ତେଣୁ ଏହା ହେଉଛି କେନ୍ଦ୍ରୀୟ ଭାବଧାରା, ଆମେ ଯାହାକୁ କହୁଛେ ତାର ମୂଳ, ଏହାକୁ ଆମେ କହିବା କେନ୍ଦ୍ରୀୟ ଭାବଧାରା, କାରଣ ଏହାର ମୂଳ କଥା, ସାରାଂଶ କଥା। ଉତ୍କଳ ସୁରବର ଦର୍ପିତ ଗେହା ଏବଂ ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ତାହାର ଯେଉଁ କେନ୍ଦ୍ରୀୟ ଭାବନାକୁ ଆମେ ଏଠାରେ ଉପସ୍ଥାପନ କଲେ ଯେ ଏହି କବିତାଟି ଆଉ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏଠାରେ ଦର୍ଶାଇଛନ୍ତି ଯେ ଉତ୍କଳ ହେଉଛି ସୁରବୀରମାନଙ୍କର ବାସସ୍ଥାନ ଏବଂ ସେମାନେ ଶତ୍ରୁର ରକ୍ତକୁ ନିଜ ଦେହରେ ବୋଳି ହୋଇ ନିଜର ବୀରତ୍ୱ ପରାକାଷ୍ଠା ପ୍ରଦର୍ଶନ କରିଥାନ୍ତି। ଏତିକି ମାତ୍ର ଗୋଟିଏ ସେଣ୍ଟେନ୍ସ ଆମେ ଏଠାରେ ଲେଖିପାରିବା। ପରବର୍ତ୍ତୀ ଅବସ୍ଥାରେ ଆମେ ତା ଯେଉଁ ପ୍ରାସଙ୍ଗିକ ବ୍ୟାଖ୍ୟାନ କରିବା। ଏଠାରେ ଦୁଇଟି ଲକ୍ଷଣ ଉପସ୍ଥାପନ କଲେ। ଗୋଟିଏ ହେଉଛି ଶୀର୍ଷକ ବା ଶିରୋନାମା, ଦ୍ୱିତୀୟଟି ହେଉଛି କେନ୍ଦ୍ରୀୟ ଭାବଧାରା, ଯାହାକୁ ଆମେ କହୁଛେ ସେଣ୍ଟ୍ରାଲ ଆଇଡିଆ। ଏହାପରେ ଆମ ଦୁଇଟି ଉଦାହରଣ, ଏହାପରେ ଆମେ ଆଉ ଦୁଇଟି ଲକ୍ଷଣ ଦେଖିବା। ଗୋଟିଏ ହେଉଛି ପ୍ରାସଙ୍ଗିକ ବ୍ୟାଖ୍ୟାନ ଏବଂ ଅନ୍ୟଟି ହେଉଛି ଶେଷ କଥା ବା ଉପସଂହାର। ଏବେ ଆସନ୍ତୁ ଏହାର ତୃତୀୟ ଲକ୍ଷଣ ସମ୍ପର୍କରେ ଆମେ ଅବଗତ ହେବା, ଆଲୋଚନା କରିବା। ତୃତୀୟ ଲକ୍ଷଣ ଯେଉଁ କୁହାଯାଇଛି ପ୍ରାସଙ୍ଗିକ ବ୍ୟାଖ୍ୟାନ। ପ୍ରାସଙ୍ଗିକ ବ୍ୟାଖ୍ୟାନରେ ସାମଗ୍ରିକ ଭାବରେ ତାର ପୂର୍ବାପର ସଙ୍ଗତି ଏବଂ ପରବର୍ତ୍ତୀ ସଙ୍ଗତିରୁ କିଛି କିଛି ଝଲକ ମଧ୍ୟ ଏଥିରେ ଦିଆଯାଇପାରିବ ଏବଂ ସମୁଦାୟ ଭାବରେ ବିସ୍ତୃତି, ଆମେ ଯାହାକୁ କହୁଛେ ବିସ୍ତାର କରି କିଛି ବର୍ଣ୍ଣନା ଆମେ ଏଥିରେ ଦେବା ପାଇଁ ପଡ଼ିବ। ଯେମିତି କୁହାଯାଇଛି, ଯୁଗେ ଯୁଗେ ଉତ୍କଳର ବୀର ସନ୍ତାନମାନଙ୍କର ବୀରତ୍ୱ ପରାକାଷ୍ଠା ଭୁବନ ବିଖ୍ୟାତ, ମହାମେଘବାହନ ଐର ଖାରବେଳ, ସୂର୍ଯ୍ୟବଂଶର ମହାନ ନରପତି କପିଳେନ୍ଦ୍ର ଦେବ, ଦୁର୍ଦ୍ଧର୍ଷ ପାଇକ ବକ୍ସି ଜଗବନ୍ଧୁ, ରାଜା ବୀର ସୁରେନ୍ଦ୍ର ସାଏ, ଭାରତର ସର୍ବକନିଷ୍ଠ ମୁକ୍ତିଯୋଦ୍ଧା ବାଜି ରାଉତ, ମହାରାଣୀ ଶୁକଦେଇ ପ୍ରମୁଖ ବୀର ସନ୍ତାନମାନଙ୍କର ବାସଭୂମି ପ୍ରିୟ ଉତ୍କଳ ମାଟି, ଯେଉଁ ମାଟି ଚୁପୁଡ଼ିଲେ ରକ୍ତ ଝରୁଥିଲା। ତେଣୁ ଶତ୍ରୁ ରକ୍ତକୁ ଆପାଦ ମସ୍ତକ ବୋଳି ହୋଇ ଯେଉଁ ସନ୍ତାନ ଉଲ୍ଲସିତ ହୁଏ, ମୁଁ ସେହି ମା ମାଟିକୁ ବନ୍ଦନା କରୁଛି, ମୁଁ ସେହି ଉତ୍କଳ ମାଟିକୁ ବନ୍ଦନା କରୁଛି। ଏହା ପ୍ରାସଙ୍ଗିକ ବ୍ୟାଖ୍ୟାନରେ ଆମେ ନିଶ୍ଚିତ ଭାବରେ ସ୍ଥାନିତ କଲେ। ଏବଂ ଏହାର ଚତୁର୍ଥ ପ୍ରସଙ୍ଗ, ଯେଉଁ ଚତୁର୍ଥ ଲକ୍ଷଣ ଆମେ କହୁଛେ, ନିଜସ୍ୱ ମନ୍ତବ୍ୟ, ଉପସଂହାର ବା ଶେଷ କଥା ଏଠି କୁହାଯାଇପାରିବ। ଶେଷ କଥାରେ ଆମେ ଲେଖିପାରିବା, ବାସ୍ତବିକ କବିଙ୍କ ରଚନା ଅତ୍ୟନ୍ତ ଉଲ୍ଲେଖନୀୟ। ଏବଂ ଆହୁରି ମଧ୍ୟ ଲେଖିପାରିବା, ବାସ୍ତବିକ କବିଙ୍କର ଭାବନା ବେଶ ପ୍ରଣିଧାନ ଯୋଗ୍ୟ, ବେଶ ଉଲ୍ଲେଖଯୋଗ୍ୟ। ଏଇଭଳି ଭାବରେ ଆମେ ନିଜସ୍ୱ ମନ୍ତବ୍ୟ ଏଠାରେ ସ୍ଥାନିତ କରିପାରିବା। ଏଇ ହେଉଛି ସରଳାର୍ଥ ଲେଖିବାର ଏକ ସହଜ ପ୍ରଣାଳୀ ନିଶ୍ଚିତ ଭାବରେ। ଆଉ ଥରେ କହିଦିଏ, ପ୍ରଥମ କରି ଆମେ ଶୀର୍ଷକ ବା ଶିରୋନାମାରେ ତାର ଶୀର୍ଷକ ଲେଖିବା ଉତ୍କଳ ସୁରବୀର, ଏବଂ ଯେମିତି ଆମେ ଲେଖୁଥିଲେ ଡଟ୍ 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 ଲେଖୁଥିଲେ। ତାପରେ ଆମେ ନିଶ୍ଚିତ ଭାବରେ ପ୍ରସଙ୍ଗର ନାମ ଲେଖିବା ଏବଂ କବି ବା ଗଦ୍ୟକାର ଯିଏ ହେଇଥିବ ଆମେ ପ୍ରାବନ୍ଧିକଙ୍କ ନାମ ଲେଖିବା। ଦ୍ୱିତୀୟରେ ଆମେ କେନ୍ଦ୍ରୀୟ ଭାବଧାରାକୁ କହୁଛେ, କବିତା ବା ଗଦ୍ୟର ଅଳ୍ପ ସାରାଂଶ ଆମେ ନିଶ୍ଚିତ ଭାବରେ ସମ୍ୟକ ଭାବରେ ଏଠି ପ୍ରଦାନ କରିବା। ଏବଂ ତାର ତୃତୀୟ ଲକ୍ଷଣ ଆମେ ଯେମିତି କହୁଛେ ପ୍ରାସଙ୍ଗିକ ବ୍ୟାଖ୍ୟାନ, ଯାହାର ଆମେ କହୁଛେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ପ୍ରାସଙ୍ଗିକ ବ୍ୟାଖ୍ୟାନରେ ଆମେ ଏହାକୁ ବିସ୍ତୃତି ବା ବିସ୍ତାରଣ କରି ଯାହାକୁ ଆମେ କହୁଛେ ଏଲାବୋରେଟିଂ କରିବାର ଅଛି। ଏବଂ ଚତୁର୍ଥ ପାଦରେ ଆମେ ନିଶ୍ଚିତ ଭାବରେ ଶେଷ ମନ୍ତବ୍ୟ, ଶେଷ କଥା ବା ଉପସଂହାରରେ ନିଜସ୍ୱ ମତାମତ ପ୍ରଦାନ କରି ଲେଖିପାରିବା କବିଙ୍କ ଭାବନା ସମ୍ପର୍କରେ। ଏହା ହେଉଛି ସରଳାର୍ଥ ଲେଖିବାର ଏକ ସରଳ ଉପାୟ ନିଶ୍ଚିତ ଭାବରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।